ଚାଲନ୍ତୁ ଦେଖିବା ୱିଣ୍ଡୋ ଏସି ମଟର କେମିତି ବାଇଣ୍ଡିଂ କରାଯାଏ, ଆଲୁମିନିୟମ ମଟରକୁ କେମିତି କପରରେ ବାଇଣ୍ଡିଂ କରିବା, କେମିତି କଏଲ୍ ତିଆରି ହୁଏ ଦେଖିବା। ମଟରରେ କନେକ୍ସନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ହେଲେ ଜଏଣ୍ଟ ନାହିଁ କି କନେକ୍ସନ୍ ନାହିଁ, ଡାଇରେକ୍ଟ ଲିଡ୍। ଚାଲନ୍ତୁ କ'ଣ କେମିତି ହେଉଛି ଦେଖିବା। ଦେଖନ୍ତୁ, ପେପର ଇନଷ୍ଟଲ୍ ହେଇଗଲା। ଆମେ ଏବେ କଏଲ୍ ବନେଇବା। କଏଲ୍ର ସାମ୍ପୁଲ୍ ନେଇଯିବା ଆମେ, ତାପରେ କଏଲ୍ ତିଆରି କରିବା। ଦେଖନ୍ତୁ କେମିତି କ'ଣ କଏଲ୍ ତିଆରି ହେଉଛି। ଇଏ ଗୋଟେ ସାମ୍ପୁଲ୍ ପ୍ରଥମ ତିଆରି ହେବ। ଫାଷ୍ଟ ପିସ୍ କଏଲ୍ଟା ଆଗେ ମଟରରେ ଗୋଟିଏ ଲାଗିବ। ସାମ୍ପୁଲ୍ ମାପଟା ଇଏ ଠିକ୍ଠାକ୍ ପଡ଼ିଗଲେ ତାପରେ ନେକ୍ସଟ କଏଲ୍ ତିଆରି ହେବ। ହଁ ଆଜ୍ଞା, ଏଇଟା ଠିକ୍ଠାକ୍ ପଡ଼ିଗଲା। ତା ନେକ୍ସଟ କଏଲ୍ ସେ ଜଏଣ୍ଟ ନାହିଁ, କିନ୍ତୁ ସେ କଏଲ୍ଟା ତିଆରି କରାହେଉଛି। ଦେଖନ୍ତୁ କେମିତି ଫାଷ୍ଟ ବଡ଼ ତିଆରି ହେବ, ତାପରେ ଛୋଟ ତିଆରି ହେବ, ଏମିତି। ତାପରେ ଯେଉଁ କଏଲ୍ ତିଆରି ହେବ, ଛୋଟ ତିଆରି ହେବ, ପୁଣି ବଡ଼ ତିଆରି ହେବ, ବଡ଼ ଛୋଟ, ବଡ଼ ଛୋଟ, ଛୋଟ ବଡ଼, ଏମିତି ତିଆରି ହେଇକି ଛଅଟା କଏଲ୍ ବାହାରିବ। ଗୋଟେ କଏଲ୍ ଇନଷ୍ଟଲ୍ ହେଇଯାଇଛି, ଏବେ ପାଞ୍ଚଟା କଏଲ୍ ବାହାରିଗଲା। ଆମେ ତାକୁ ଇନଷ୍ଟଲ୍ କରିଦେବା। ରନିଂଟା 28 ନମ୍ବର ତାରରେ ବାଇଣ୍ଡିଂ ହେଉଛି। ଆଉ ଟନ୍ ହେଉଛି, ତଳ ହେଉଛି 150 ଟନ୍, ଉପରେ 300 ଟନ୍। ଷ୍ଟାର୍ଟିଂ କଏଲ୍ ଆମେ ରେଡ଼ି ହେଇଯାଇଛି, ଆମେ ଷ୍ଟାର୍ଟିଂ କଏଲ୍ ଇନଷ୍ଟଲ୍ କରିଦେବା। ବର୍ତ୍ତମାନ ଟେପିଂ କରି ଆମେ ତାକୁ ସେଫ୍ଟି ପେପର ଦେଇ ଦେଇକି ଆମେ ତାକୁ ସୂତାରେ ଟେପିଂ କରିଦେବା। ଏଟା ପଛପଟ ସାଇଡ଼୍, ଆଗପଟ କନେକ୍ସନ୍ ସାଇଡ଼୍ଟା ଟେପିଂ ହେବ। ଆ ଦେହରେ ଗୋଟେ ଖାସିୟତ, କନେକ୍ସନ୍ ନାହିଁ, ଡାଇରେକ୍ଟ ମଟର ପୋଡ଼ିବାର ଚାନ୍ସ ବି ନାହିଁ। ଦେଖନ୍ତୁ, ପେପର କନେକ୍ସନ୍ ପଟ ପେପର ଇନଷ୍ଟଲ୍ ହେଇଗଲା। ତା କନେକ୍ସନ୍ ମାରି ଆମେ ତାକୁ ସୂତାରେ ଟେପିଂ କରିଦେବା। ବଢ଼ିଆ ସେ ଟେପିଂ କରିଦେବା। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଆପଣମାନେ ସେୟାର, ଲାଇକ୍ କରନ୍ତୁ। ଆମେ ତାପରେ ଏ ତାରକୁ ଛେଲି, ତାପରେ ତାର ଲିଡ୍ କନେକ୍ସନକୁ ରନିଂ ଷ୍ଟାର୍ଟିଂରେ ଆମେ କନେକ୍ସନ୍ କରିଦେବା। ତାପରେ ସୋଲ୍ଡିଂ ମାରିଦେଇ ବାନିଶଟା ଆମେ ଦେବା। ତାପରେ ଗୋଟେ ଦିନ ପରେ ଶୁଖିଗଲା ପରେ ଆପଣ ଫିଟିଂ କରିବେ, ଆପଣଙ୍କର ମଟର ଓକେ ହେଇଯିବ। ସ୍ଲିପ୍ ବି ପଶିଲା, ରେଡ଼ି ହେଇଗଲା। ତାକୁ ବାନ୍ଧିଦେବା ବଢ଼ିଆ ସେ। ସିରିଜରେ ଟେଷ୍ଟ ହେଇଗଲା, ଓକେ ଅଛି। ବାନିଶ ଦିଆହେଲା। ମଟର ଫିଟିଂ ହେଲା, ଦେଖନ୍ତୁ। ପେପର ଦେଇକି ଆମେ ଦେଖିବା। ରନିଂ ସିରିଜ ମରା ହେଲା, ବଡି ନାହିଁ, ଠିକ୍ ଅଛି। ସିରିଜ ଟେଷ୍ଟ ହେଲା, ତାପରେ ଆମେ ଡାଇରେକ୍ଟ ଟେଷ୍ଟ କରିବା। ଲୋଡ୍ ଚେକ୍ ହେଲା, ଓକେ ଅଛି, ବଢ଼ିଆ, ଓକେ। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।